ଗୋଟିଏ ପଟେ ତାତି, ଅନ୍ୟପଟେ ଅହରହ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ଡହଳ ବିକଳ ହେଉଛନ୍ତି। ପରିସ୍ଥିତିରେ ଟାଟା ପାୱାରରୁ ବିତରଣ ସଂସ୍ଥାରେ କାର୍ଯ୍ୟରତ ଠିକା କର୍ମଚାରୀ ଧାରଣା ଦେଇଛନ୍ତି। 10,000 ଠିକା କର୍ମଚାରୀଙ୍କୁ ଛଟେଇ ପାଇଁ ନୋଟିସ୍ ହୋଇଛି। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ 5 ଦିନ ହେବ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି। 6 ଦଫା ଦାବି ନେଇ ପ୍ରଚଣ୍ଡ ଖରା ତାତିରେ ଆନ୍ଦୋଳନ କରୁଛନ୍ତି କର୍ମଚାରୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଅଛନ୍ତି। ଅନୁଜ, ମୁଣ୍ଡ ଉପରେ ଖରାର ତାତି ପ୍ରକୋପ ରହିଛି, ମନ ଭିତରେ ମାନଙ୍କର କୁହ ରହିଛି। ଦାବି ପୂରଣ କରିବା ପାଇଁ ଯେତେବେଳେ ଜୋର କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ସେତେବେଳେ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ କେହି ମାନଙ୍କ ସହିତ ଆଲୋଚନା କଲେଣି ନା ନାହିଁ?
ସ୍ୱସ୍ତିକା, ଆଲୋଚନା ଦୂରର କଥା, ଏଇ ଯେଉଁ କର୍ମଚାରୀ ମାନେ ଏଇଠି ଅଛନ୍ତି, ପାଖାପାଖି 10,000 କର୍ମଚାରୀ, ସେମାନଙ୍କର ଚାକିରି ଛଟେଇ ବୋଲିକି ନିର୍ଦ୍ଦେଶ ଆସିଯାଇଛି। ଆପଣଙ୍କ ଘରେ ବିଦ୍ୟୁତ କାଟ ହେଇଥିବ, ଆପଣଙ୍କ ପଡ଼ିଶା ଘରେ ବିଦ୍ୟୁତ କାଟ ହେଇଥିବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ କାଟ ହେଉଛି। ଆଉ ଯେତେବେଳେ ବିଦ୍ୟୁତ କାଟ ହେଉଛି, ସେତେବେଳେ ଏଇ କର୍ମଚାରୀମାନେ ସଙ୍ଗେ ସଙ୍ଗେ ପହଞ୍ଚନ୍ତି, ସଙ୍ଗେ ସଙ୍ଗେ ବିଜୁଳି ସଜାଡ଼ି ଦିଅନ୍ତି, ବିଦ୍ୟୁତ ତାର ସଜାଡ଼ି ଦିଅନ୍ତି, ଆଉ ଘରେ ଲାଇନ୍ ପହଞ୍ଚେ। କିନ୍ତୁ ଏବେ ଯେତେବେଳେ ଦିନ ତମାମ ରାତି ତମାମ ଯେତେବେଳେ ଅନ୍ଧାର ରହୁଛି, ଫ୍ୟାନ୍ ଚାଲୁନାହିଁ, କୌଣସି ସୁବିଧା ହେଉନାହିଁ, ସେଇ ସମୟରେ ହୁଏତ ଏଇ ଲୋକ ବା ଏଇ କର୍ମଚାରୀଙ୍କୁ ଲୋକମାନେ ପକେଇବେ, କାରଣ ଏଇମାନେ ହିଁ ସେଇ ଘଟଣାସ୍ଥଳରେ ପହଞ୍ଚନ୍ତି, ସେଠି ସଜାଡ଼ନ୍ତି। କିନ୍ତୁ ଏବେ ପରିସ୍ଥିତି ଏମିତି, ନା ବିଜୁଳି ଚାଲୁଛି ନା ଫ୍ୟାନ୍ ଚାଲୁଛି, କାରଣ ଘରେ ବିଜୁଳି ନାହିଁ। ଆଉ ଏ ପରିସ୍ଥିତି ଏମିତି କି ଏମାନଙ୍କୁ ଛଟେଇ 10,000 କର୍ମଚାରୀ ଟାଟା ପାୱାରର ଯେଉଁ ଯେତିକି ବିତରଣ ସଂସ୍ଥା ରହିଛି, ଟିପିସିଡିଏଲ୍ କଥା କୁହନ୍ତୁ, ଟିପିଏନ୍ଓଡିଏଲ୍ କଥା କୁହନ୍ତୁ, ୱେଷ୍ଟର୍ଣ୍ଣ କଥା କୁହନ୍ତୁ, ସଦର୍ନ ପାର୍ଟ ଦକ୍ଷିଣ କଥା କୁହନ୍ତୁ, ସମସ୍ତଙ୍କର ସମାନ କଥା କି ଯେଉଁଠି ବି ଏମାନେ କାମ କରୁଛନ୍ତି 10,000 କର୍ମଚାରୀ, ଏମାନଙ୍କୁ ଛଟେଇ କରିଦିଆଯିବ। ଆଉ ଛଟେଇ କରିଦେଲା ପରେ ଏମାନଙ୍କ ପାଖରେ ଆଉ ଚାକିରି ନଥିବ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ ଆଉ ଜାଣିବା କି ପ୍ରକୃତରେ କେତେ କଷ୍ଟ, କେତେ କଷ୍ଟ ଆପଣଙ୍କର ଏବେ ସମୟ, କାରଣ ଆପଣମାନଙ୍କୁ ଛଟେଇ ପାଇଁ କହିଦିଆଗଲାଣି, ମାନେ ଆପଣ ଚାକିରି ଏକ ପ୍ରକାର ଯିବ। ଆପଣ ଫିଲ୍ଡରେ ନାହାନ୍ତି, ସମସ୍ୟା ସେଥିପାଇଁ ହେଉଛି କି?
ସମସ୍ୟା ବର୍ତ୍ତମାନ ବଡ଼ ଗମ୍ଭୀରତର, କାରଣ ବର୍ତ୍ତମାନ ଯୁଆଡ଼େ ଯୁଆଡ଼େ ବି କାଳବୈଶାଖୀ ହେଉଛି, ସବୁ ଜାଗାରେ ଆମର କନଜ୍ୟୁମର ମାନେ ଫେସ୍ କଲେଣି। କିନ୍ତୁ ମୁଁ ଏତିକି ନ୍ୟୁଜ୍ ମାଧ୍ୟମରେ, କନକ ନ୍ୟୁଜ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେତେବେଳେ ଟାଟା ପାୱାର ଓଡ଼ିଶାକୁ ଆସିଲା, ଆମେ ଚିନ୍ତା କଲୁ ଯେ ଆମର ଭବିଷ୍ୟତ ଚେଞ୍ଜ ହୋଇଗଲା। କିନ୍ତୁ ଆମେ ଜାଣିନଥିଲୁ ଏଠିକି ଏ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଆସିଥିଲା। ଯେମିତି ପଶ୍ଚିମବଙ୍ଗରେ ବାଂଲାଦେଶୀମାନେ ଆସି ଗୁଣ୍ଡାଗର୍ଦ୍ଦି କରୁଥିଲେ, ସେଇଭଳି ଏଠି ଓଡ଼ିଶାରେ ଆସିକି ଟାଟା ପାୱାର ଗୁଣ୍ଡାଗର୍ଦ୍ଦି କରୁଛି। ଏ ସରକାରଙ୍କୁ ଆମେ ଜଣାଇ ଦିଆଯାଉଛୁ ଯେ ସରକାର ତୁରନ୍ତ ଏ ଯେଉଁ ଟାଟା ପାୱାରକୁ ଏ ଓଡ଼ିଶାରୁ ହଟାଅ, ନାହିଁ ତ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଓଡ଼ିଶାକୁ ଆମେ ଅନ୍ଧାର କରିବୁନି, ଆପଣଙ୍କୁ ବି ଅନ୍ଧାର କରିଦେବୁ।
ଏ ଅନ୍ଧାର ଯେତେବେଳେ ଏବେ ପରିସ୍ଥିତି ହେଇଛି, ଆଉ ସମସ୍ତେ ଚାହାନ୍ତି କି କିଭଳି ଭାବରେ ଘରେ ଆଲୋକ ଆସୁ, ଘରେ ବିଜୁଳି ଜଳୁ, ଘରେ ଅନ୍ତତଃ ଫ୍ୟାନ୍ଟେ ଚାଲୁ। କିନ୍ତୁ ଆଜ୍ଞା, ଆପଣମାନେ ଯେତେବେଳେ ଏଇଠି 10,000ରୁ କିଛି ସଂଖ୍ୟା ଆପଣ ଏଇଠି ଅଛନ୍ତି, ଆପଣମାନେ ନାହାନ୍ତି ବୋଲି ଫିଲ୍ଡରେ, ସେଥିପାଇଁ ଆଜି ବିଜୁଳି ଦେରିରେ ଆସୁଛି କି? କାରଣ କୋଉଠି 6 ଘଣ୍ଟା, କୋଉଠି 7 ଘଣ୍ଟା, କୋଉଠି 8 ଘଣ୍ଟା ଏମିତି ବିଜୁଳି କଟୁଛି।
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ପକ୍ଷ, କାରଣ ଆପଣ ଯଦି ଏକାଥରକେ 10,000 ଲୋକଙ୍କୁ ଛଟେଇ କରିବେ, ସେମାନଙ୍କର ଜୀବନ ଜୀବିକା କଥା ଆସିବ, ତାହେଲେ ଓଡ଼ିଶାର ଜନସାଧାରଣ କେଉଁଭଳି ଭାବେ ସେବା ପାଇବେ? ଆମେ ତ ନିଶ୍ଚିନ୍ତ ଭାବେ କିଛି କର୍ମଚାରୀଙ୍କୁ ଛାଡ଼ିକି ଆସୁଛୁ, ଏ ପର୍ଯ୍ୟନ୍ତ ସେବା ଦେଉଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ବୋଧେ ଚାହୁଁନାହାନ୍ତି, ବିଶେଷ କରି ଟାଟା ପାୱାର ଚାହୁଁନାହିଁ ଓଡ଼ିଶାର ଉପଭୋକ୍ତାମାନେ ସୁବିଧା ପାଆନ୍ତୁ। ଯେଉଁ କର୍ମଚାରୀମାନେ 8ରୁ 9 ହଜାର କୋଟି ଟଙ୍କା କେବଳ ଏଟି ଆଣ୍ଡ ସି ଲସ୍ରେ ପ୍ରଫିଟ୍ କରିକି ଦେଲେ, ଖର୍ଚ୍ଚ କାଟ ନାଁରେ, ଯେଉଁଠି ଟାଟା ସିଓ କୋଟିଏ 80-90 ଲକ୍ଷ ନେଉଛନ୍ତି, ସେତେବେଳେ ଛଟେଇ ନାଁରେ କେବଳ ଗରିବ ଖଟିକିଆ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆମେ ଏହାକୁ ଭାରତୀୟ ମଜଦୁର ସଂଘ ତରଫରୁ
କଷ୍ଟ ହେଉଛି ଏବେ ଖରାରେ ବି।
ଏବେ ଦୀର୍ଘ 5 ଦିନ ହେଲାଣି ଆମେ ଏଇ କଷ୍ଟ ପାଉଛୁ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି। ଏବେ ସାଙ୍ଗେ ସାଙ୍ଗେ ଜଣେ ଭଉଣୀ ଏବେ ହସ୍ପିଟାଲ ଗଲେ, ତଥାପି ଦେଖାଯାଉନି। ଆଉ କେତେ ଦିନ ଆମର ଦୋଷ କ'ଣ ରହିଲା? ଆମକୁ କ'ଣ ପାଇଁ ଏତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଏଇଟା କୋଉଠି ଗଲା ଆପଣଙ୍କ ଓଡ଼ିଆ ଅସ୍ମିତା?
ନିଶ୍ଚୟ ଇଏ ଯେଭଳି ଭାବରେ ଆନ୍ଦୋଳନ ଚାଲିଛି, ପାଖାପାଖି 5 ଦିନ ଅଧିକ ଆନ୍ଦୋଳନ, କେବଳ ଏଠି ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି, କାର୍ଯ୍ୟାଳୟ ବାହାରେ ଆନ୍ଦୋଳନ ଚାଲିଛି। ଆଉ ସିଧାସଳଖ ଭାବରେ ପ୍ରଭାବ ଇଏ ଏବେ ଉପଭୋକ୍ତାଙ୍କ ଉପରେ ପଡ଼ିଛି, କାରଣ ଆପଣଙ୍କ ଘରେ ଯେତେବେଳେ ବିଜୁଳି କଟୁଛି, ଘଣ୍ଟା ଘଣ୍ଟା ଧରିକି ଆପଣ ଫୋନ କରୁଛନ୍ତି, କୌଣସି କର୍ମଚାରୀ ଆସୁନାହାନ୍ତି, ସେ କର୍ମଚାରୀ ଧାରଣାରେ ବସିଛନ୍ତି।
ନିହାତି ଭାବରେ ଅନୁଜ, ଗୋଟେ ପଟେ ଲୋକ ହନ୍ତସନ୍ତ ହେଉଛନ୍ତି, ଖରା ଗରମରେ ଡହଳ ବିକଳ ହେଉଛନ୍ତି, ବାରମ୍ବାର ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଜାହିର କରି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏପଟେ କିନ୍ତୁ ଏ କର୍ମଚାରୀମାନଙ୍କୁ ଛଟେଇ ପାଇଁ ଯେତେବେଳେ ନୋଟିସ୍ କରାଯାଉଛି, ସେତେବେଳେ ସେମାନେ ବି ରାସ୍ତାରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।